ଘରେ ପଶିଲା ଅଜଣା ଜନ୍ତୁ। କଟକ ଜିଲ୍ଲା ନିଆଳି ଥାନା ଅନ୍ତର୍ଗତ ନିଆଳି ପୂର୍ବଖଣ୍ଡ ଗ୍ରାମର ମୀରମହଲା ବସ୍ତିରେ ପଶିଲା ଅଜଣା ଜନ୍ତୁ, ଯାହାଫଳରେ କି ଦୁଇ ଜଣ ବ୍ୟକ୍ତି ଆହତ ହୋଇଛନ୍ତି। ମୀରମହଲା ବସ୍ତିର ଶେଖ କଲାମଙ୍କ ଘରେ ପଶିବା ପରେ ଅଜଣା ଜନ୍ତୁକୁ ତାଲା ପକାଇଥିଲେ ସ୍ଥାନୀୟ ଲୋକେ। ଏନେଇ ସ୍ଥାନୀୟ ଲୋକେ ଜଙ୍ଗଲ ବିଭାଗକୁ ଖବର ଦେବା ପରେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲା ବନ ବିଭାଗ। ସୂଚନା ଅନୁଯାୟୀ, ଆଜି ସକାଳ 7ଟା ସମୟରେ ମୀରମହଲା ବସ୍ତିରେ ପଶିଥିଲା ଅଜଣା ଜନ୍ତୁ। ବସ୍ତି ଭିତରେ ଅଜଣା ଜନ୍ତୁ ପଶିବା ପରେ ସେଠାରେ ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ବନ ବିଭାଗ ତୁରନ୍ତ ଏହି ଅଜଣା ଜନ୍ତୁଟିକୁ ଧରିବାକୁ ସାଧାରଣରେ ଦାବି ହେଉଛି।
ନିଆଳି ପୂର୍ବଖଣ୍ଡ ମୌଜା ବସ୍ତି, ନିଆଳି ଇଲେକ୍ଟ୍ରିକ୍ ଅଫିସ୍। ସେଇଠି ଆମ ଦାଦାଙ୍କ ଘରେ ଗୋଟେ ଅଜଣା ଜନ୍ତୁଟେ ଘରେ ପଶିଯାଇଛି 7ଟା ସମୟରେ।
ଦାଦାଙ୍କ ନାଁ କ'ଣ?
ଶେଖ କାଲାମ। ତ ଆମେ ସମସ୍ତେ, ଦାଦାଙ୍କ ପୁଅ ତାଙ୍କୁ ବି ଆଘାତ କରିଛି। ଆମେ ଦେଖିଲା ପରେ ଜାଣିପାରୁନୁ କ'ଣ ଜନ୍ତୁ ଅଛି। ଆମେ ଫୋନ୍ କରିବାରୁ ରିପୋର୍ଟର ଆଉ ବନ ବିଭାଗ ବାଲା ଆଉଛନ୍ତି ଆଉ ଏଠି ଉଦ୍ଧାର କଲେ ଆମେ ଟିକେ ଉପକୃତ ହେବୁ। ଆଉ ବି ଜଣ ଦେଖୁଛନ୍ତି, ଜାଣିପାରୁନାହାନ୍ତି ଜନ୍ତୁଟା କ'ଣ ଅଛି। ସମସ୍ତେ କହୁଛନ୍ତି ଜଙ୍ଗଲୀ ଜନ୍ତୁ ଅଛି, ଆସିକି ପଶିଯାଇଛି। ଆଉ ଦୁଇ ତିନି ଜଣ ଆଘାତ ବି ହେଇଛନ୍ତି। ତ ଆମେ ଚାହୁଁଛୁ କି ବନ ବିଭାଗ ବାଲା ଜଲ୍ଦି ଆସିଲେ, ଟିକେ ତାକୁ ଉଦ୍ଧାର କଲେ ଆମେ ଟିକେ ଉପକୃତ ହେବୁ।
ମୋ ନାଁ ମୀର ସାଜିଦ। ଏଠି 7ଟାରୁ ସେ ଘର ଭିତରେ ଗୋଟେ ଜନ୍ତୁ ପଶିଯାଇଛି, କିନ୍ତୁ ସେ ଜନ୍ତୁଟା କ'ଣ ଆମେ ଜାଣିନୁ। କିନ୍ତୁ ଏଠୁ ଲୋକ ଗଦା ହେଇଛନ୍ତି। ଆମେ ରିପୋର୍ଟର ବାଲାକୁ ଖବର ଦେଲୁ, ରିପୋର୍ଟର ବାଲା ଆସିଲେ। ଆସିଲା ପରେ ସେ ବନ ବିଭାଗକୁ ଖବର ଦେଇଛନ୍ତି ଆଉ ବନ ବିଭାଗ ବାଲା ଆସିଲେ କ'ଣ ଅଛି ଧରିବେ। ଆଉ।